100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟିତ। ଢେଙ୍କାନାଳସ୍ଥିତ ଖଡ଼ଗପ୍ରସାଦଠାରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଏକ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଖଣି ଓ ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ସାଂସଦ ମହେଶ ସାହୁ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଓ ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଟାଟା ଷ୍ଟିଲ ବିଏସ୍ଏଲ୍ର ଚେୟାରମ୍ୟାନ୍ ପ୍ରମୁଖ ଉପସ୍ଥିତ ରହି ଭର୍ଚୁଆଲ ମିଟିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗାମୀ ଦିନରେ ଏହି ହସ୍ପିଟାଲରେ କୋଭିଡ ଆକ୍ରାନ୍ତ ରୋଗୀମାନେ କିପରି ଅକ୍ସିଜେନ୍ ଭେଣ୍ଟିଲେଟରର ସୁବିଧା ପାଇବେ ସେହି ବିଷୟରେ ଆଲୋଚନା କରିଥିଲେ। ଏହି ହସ୍ପିଟାଲଟି 100 ଶଯ୍ୟା ବିଶିଷ୍ଟ ହୋଇଥିବା ବେଳେ 50ଟି ଶଯ୍ୟାକୁ ପାଇପ୍ ମାଧ୍ୟମରେ ଅକ୍ସିଜେନ୍, 40ଟି ଶଯ୍ୟାକୁ ଅକ୍ସିଜେନ୍ କଣ୍ଟେନର, 10ଟି ଭେଣ୍ଟିଲେଟର ସଂଯୋଗ ଆଇସିୟୁ ସୁବିଧା କରାଯାଇଅଛି। ହସ୍ପିଟାଲଟି ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ମଧ୍ୟଭାଗରେ ହୋଇଥିବାରୁ ଦୁଇ ଜିଲ୍ଲାର ରୋଗୀମାନେ ଏହାର ସୁବିଧା ପାଇପାରିବେ ବୋଲି ବିଧାୟକ ସୁଧୀର କୁମାର ସାମଲ କହିଥିଲେ। କୋଭିଡ ପରି ମହାମାରୀ ସମୟରେ ଟାଟା ଷ୍ଟିଲ ବି.ଏସ୍.ଏଲ ହସ୍ପିଟାଲଟି ଖୋଲିଥିବାରୁ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଟାଟା ଷ୍ଟିଲକୁ ଧନ୍ୟବାଦ ଦେବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଓଡ଼ିଶା ସରକାରଙ୍କ ମିଳିତ ନିଷ୍ପତ୍ତିକୁ ଧନ୍ୟବାଦ ଜଣାଇଥିଲେ। ଆଗାମୀ ଦିନରେ ଏହିପରି ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରଠାରେ 250 ଶଯ୍ୟା ବିଶିଷ୍ଟ, ପାଲଲହଡ଼ାଠାରେ 50 ଶଯ୍ୟା ବିଶିଷ୍ଟ ଦୁଇଟି କୋଭିଡ ହସ୍ପିଟାଲ ଖୋଲିବା ନିମନ୍ତେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ। ଖଡ଼ଗପ୍ରସାଦରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ଜାଣିଛନ୍ତି, କୋଭିଡ଼ ମହାମାରୀ ଏକ ମାନବ ସମାଜ ପ୍ରତି ଏକ ବିପଦ ସୃଷ୍ଟି କରିଛି। ଏହି ବିପଦ ସମୟରେ ଟାଟା ବି.ଏସ୍.ଏଲ ତରଫରୁ ଖଡ଼ପ୍ରସାଦ ଠାରେ ଏକ କୋଭିଡ଼ ହସ୍ପିଟାଲ ଖୋଲିବା ଏକ ତାଙ୍କୁ ଧନ୍ୟବାଦ ଦେବା ଯେ ସେମାନେ ଠିକ୍ ସମୟରେ ତାଙ୍କର CSR ଆକ୍ଟିଭିଟିରେ କୋଭିଡ଼ ହସ୍ପିଟାଲ ଖୋଲିଛନ୍ତି ଏବଂ ଏହାଦ୍ୱାରା ଆମ ଏ ଅଞ୍ଚଳର ହିନ୍ଦୋଳ, ଓଡ଼ାପଡ଼ା, ବଅଁରପାଳ ଏବଂ ଢେଙ୍କାନାଳ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରୁ ଯେଉଁମାନେ କୋଭିଡ଼ ପେସେଣ୍ଟ, ସେମାନେ ମଧ୍ୟ ଆସିକି ଟ୍ରିଟମେଣ୍ଟ ହେଇପାରିବେ। ଅନେକ ସମୟରେ ଆମେ ଜିଲ୍ଲାରୁ ଢେଙ୍କାନାଳର ଯେଉଁ କୋଭିଡ଼ ହସ୍ପିଟାଲ ହେଉଛି, ଯେତେବେଳେ ସେ ଅନେକ ସମୟରେ ଆମେ ପଠାଉଛେ କଟକକୁ ବି, ଲୋକମାନେ ବହୁତ ସମୟରେ ଫୋନ୍ ମୋ ପାଖକୁ ଆସିଛି, ସେମାନେ ବହୁତ ହଇରାଣ ହେଉଛନ୍ତି। ଏଇ ହସ୍ପିଟାଲ ଖୋଲିବା ଫଳରେ ଆମ ଲୋକ ସୁବିଧାରେ ଚିକିତ୍ସା ପାଇପାରିବେ ଏବଂ ଏଥିପାଇଁ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ସେମାନଙ୍କୁ ଅନୁମତି ଦେଇଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି ଯେ କିଭଳି ଆମର ଏଠି ଏକ ହସ୍ପିଟାଲ ହେବ। ସ୍ଥାନୀୟ ବିଧାୟକ ଆଉ ଆମର ସୁଧୀର ବାବୁ ମଧ୍ୟ ତାଙ୍କର ପ୍ରଚେଷ୍ଟା ଜାରି କରିଛନ୍ତି। ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ସହଯୋଗ କରି ଏକୁ ଠିକ୍ ସମୟ ଭିତରେ, 15 ଦିନ ଭିତରେ ଏ କାର୍ଯ୍ୟକ୍ରମ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମୋର ଅନୁରୋଧ ରହିଛି ଟାଟା ଷ୍ଟିଲ୍ ଏବଂ କର୍ପୋରେଟ୍ ସେକ୍ଟରମାନଙ୍କୁ ଯେ ଇଏ ସବୁ କୋଭିଡ଼ ଏଭଳି ଏକ ରୋଗ, ସେ କେବେ ଯିବ ଆମେ ସମସ୍ତେ ଜାଣିନେ। ତେଣୁ ଆକୁ ଏକ ହସ୍ପିଟାଲ ଭାବରେ ଏଠି କରାଯାଉ, ଯାହାଫଳରେ କି ଆମର ଯେଉଁମାନେ ଏଠିକାର ପେସେଣ୍ଟ, ଆମେ କଟକ ଅନ୍ୟାନ୍ୟ ଅଞ୍ଚଳକୁ ଯାଇ ହଇରାଣ ଅସୁବିଧା ହେଉଛେ, ଆମେ ଏଠି ଚିକିତ୍ସିତ ହେଇପାରିବା ଏବଂ କର୍ପୋରେଟ୍ ସେକ୍ଟର ତାଙ୍କ ଦାୟିତ୍ୱ ଲିଭେଇବେ, ଏ ଆଶା ମୁଁ ରଖିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବୁ। ଆଜି ଯାହା କେନ୍ଦ୍ର ଆମର ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଏଇ କର୍ପୋରେଟ୍ ସେକ୍ଟରମାନଙ୍କ ଦ୍ୱାରା ଏଠି କିଭଳି ଗୋଟେ ଭଲ ହସ୍ପିଟାଲ ହେଇପାରିବ ତାହା ଚେଷ୍ଟା କରିବୁ। ଏଇ କାର୍ଯ୍ୟକ୍ରମରେ ଟାଟା ଷ୍ଟିଲ୍ ଲିଡ଼ିଂ ନେବ, ଏଥିପାଇଁ ଟାଟା ଷ୍ଟିଲ୍କୁ ମଧ୍ୟ ଅନୁରୋଧ କରାଯାଇଛି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କୁ ଧନ୍ୟବାଦ ଦେବି। ସମସ୍ତେ ସହଯୋଗରେ ଏହି କୋଭିଡ଼ ହସ୍ପିଟାଲ ଠିକ୍ ଭାବରେ ଯେଭଳି ଚାଲିବ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଗୋଟେ ପ୍ରାର୍ଥନା କରିବି, ଆମ ଅଞ୍ଚଳରୁ କେହି କୋଭିଡ଼ ପେସେଣ୍ଟ ନ ହୁଅନ୍ତୁ।
ନୁହେଁ, କିନ୍ତୁ ଆଉ ଗୋଟିଏ କାରଣ ଅଛି, ବିଳମ୍ବେ କାର୍ଯ୍ୟସିଦ୍ଧି। ଢେଙ୍କାନାଳ ଜିଲ୍ଲାରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା ବେଳେ ସାମ୍ପ୍ରତିକ ବିଶ୍ୱ ଭାରତ ସହିତ ବିଳମ୍ବରେ ହେଲେ ମଧ୍ୟ ଟାଟା ଷ୍ଟିଲ୍ ତାର ଉଦ୍ୟମ ଫଳରେ ଗୋଟେ କୋଭିଡ଼ ହସ୍ପିଟାଲ ହେଇଛି, ଯେଉଁଥିରେ ସବୁ ରାଜ୍ୟ ସରକାର ସମସ୍ତଙ୍କର ସହଯୋଗ ରହିଛି। ତା ସହିତ ଟାଟା ଷ୍ଟିଲ୍ ଯଦି ମେଡ଼ିକାଲ ସହିତ ମେଡ଼ିକାଲ କଲେଜ ଏବଂ ନିଜେ ଯେଉଁ ମାନେ ପାଣି ଦ୍ୱାରା ବା ଲିକ୍ୱିଡ଼ ଯେଉଁ ଅକ୍ସିଜେନ୍ ବାହାରୁଛି, ତାକୁ ଯଦି ଓଡ଼ିଶା ଏୟାର ପ୍ରଡ଼କ୍ଟକୁ ଚାଲୁ କରନ୍ତା ଟାଟା ଷ୍ଟିଲ୍ ମିଳିତ ଭାବରେ, ଇଏ ଗୋଟେ ଆହୁରି ଭଲ ହୁଅନ୍ତା। ଆଉ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ କୋଭିଡ଼ ହସ୍ପିଟାଲକୁ କେହି କରୋନା ଆକ୍ରାନ୍ତ ହେଇ ଆସନ୍ତୁ ନାହିଁ। ତାର ଅର୍ଥ ସମସ୍ତେ ଆରୋଗ୍ୟ ଲାଭ କରନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ।
ତ ଯେ ରାଜ୍ୟ ସରକାରଙ୍କର ଇନିସିଏସନ୍ ଏବଂ ଭାରତ ସରକାରଙ୍କର ଟାଟା ଷ୍ଟିଲ୍ ବିଏସ୍ଏଲ୍କୁ ନିବେଦନ, ଉଭୟଙ୍କର ସାହାଯ୍ୟରେ ଏବଂ ଇଏ ଖଡ଼ପ୍ରସାଦ ଓଡ଼ାପଡ଼ା ବ୍ଲକ ଏବଂ ବଣପାଳ ବ୍ଲକ, ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାର ଗୋଟେ ଉପାନ୍ତ ଏରିଆ, ମଝି ଏରିଆ। ଏଇ ଜାଗାରେ ଆଜି ଖଡ଼ପ୍ରସାଦ କଲେଜରେ ଗୋଟେ କୋଭିଡ଼ ହସ୍ପିଟାଲ ଟାଟା ଷ୍ଟିଲ ବିଏସ୍ଏଲ୍ ତରଫରୁ ହେଇଛି। ଅଶେଷ ଧନ୍ୟବାଦ ଦେବି। ଏବଂ ଏ ହସ୍ପିଟାଲ ଯେଉଁ ହେବା ଦ୍ୱାରା ଦୁଇଟି ଜିଲ୍ଲାର ଲୋକ ଉପକୃତ ପାଇବେ, ଉପକାର ପାଇବେ ସେମାନେ। ଏଠି 10ଟି ଭେଣ୍ଟିଲେଟର ଅଛି, 5ଟି ICU ଅଛି ଏବଂ 100 ବେଡ଼୍ର ହସ୍ପିଟାଲ ଅଛି ଏବଂ 10ଟା ICU ଅଛି ଏବଂ ଏଥିରେ 100ଟାକ ବେଡ଼୍କୁ ଗ୍ୟାସ୍ ପାଇପ୍ ଲେସନ୍ ଅଛି, ଅକ୍ସିଜେନ୍ ପାଇପ୍ କନେକ୍ସନ୍ ହେଇଛି। ତେଣୁ ବହୁତ ସଫିଷ୍ଟିକେଟେଡ଼ ହସ୍ପିଟାଲ ତିଆରି ଏମାନେ କରିଛନ୍ତି। ଟାଟା ବିଏସ୍ଏଲ୍ ବି ଆପଣ ଜାଣିଥିବେ, ଯେତେବେଳେ ଭାରତବର୍ଷରେ ଓଡ଼ିଶାରେ ଅକ୍ସିଜେନ୍ର ଅଭାବ ଥିଲା ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଓଡ଼ିଶାର ଅକ୍ସିଜେନ୍ ଚାହିଦାକୁ ପୂରଣ କରି ତେଲେଙ୍ଗାନା ଏବଂ ହରିୟାଣା ପାଖ ରାଜ୍ୟକୁ ପଠାଇଛନ୍ତି, ତା ଭିତରୁ ଟାଟା ବିଏସ୍ଏଲ୍ 6000 ଟନ୍ ଅକ୍ସିଜେନ୍ ପଠାଇଛି ବାହାରକୁ। ଗୋଟେ ଖୁସିର କଥା। ତେଣୁ ଇଏ ସହଯୋଗରେ ଯାହା କାର୍ଯ୍ୟକ୍ରମ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଧନ୍ୟବାଦ ଦେବି। ଉଭୟଙ୍କ ତରଫରୁ ଏ କାର୍ଯ୍ୟକ୍ରମ ହେଇଛି ଏବଂ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଜିରୋ କାଜୁଆଲିଟି ହେଉ ଏବଂ ଲୋକଙ୍କୁ ସବୁବେଳେ ନିବେଦନ କରିଛନ୍ତି ଏବଂ ଥାର୍ଡ଼ ୱେଭ୍ ପାଇଁ ଏବେଠାରୁ ସରକାର ପ୍ରସ୍ତୁତି ବି ହେଇଗଲେଣି ଏବଂ ଯେଉଁ ଡକ୍ଟର ଅଭାବ ଅଛି ବୋଲି କହିଲେ, 24 ମସିହା ସୁଦ୍ଧା ଆମ ରାଜ୍ୟରେ ଗୋଟିଏ ଡକ୍ଟର ବି ଅଭାବ ରହିବେ ନାହିଁ, ଫେଜ୍ ୱାଇଜ୍ ତାଙ୍କୁ ପୂରଣ କରାଯାଉଛି। ତେଣୁ ଇଏ ଗୋଟେ ବହୁତ ସୁଖର କଥା। ଆପଣମାନେ ଦେଖିଥିବେ ଯେଉଁ ପରିବେଶରେ ହେଇଛି, ଏ ପରିବେଶ ନିହାତି ଭାବରେ କୋଭିଡ଼ ପେସେଣ୍ଟ ଭଲ ଭାବରେ ରହିପାରିବେ ଏବଂ ଟ୍ରିଟମେଣ୍ଟ ହେଇପାରିବେ। ଆମେ ସମସ୍ତେ ସହଯୋଗ କରିବା ଏବଂ ସମସ୍ତେ ଧନ୍ୟବାଦ ଦେବି। ନମସ୍କାର।